ମୋ ନାଁ Ajit Srichandan, Bhubaneswar block vice chairman.
କ'ଣ କହିବେ, ଯେଉଁ ଆଜି ଆପଣ ଦାବିପତ୍ର ଦେଲେ, ଆଉ କ'ଣ ପାଇଁ ରାଲି କଲେ?
ନାଇଁ, ଆମେ ଦାବି ତ ଦେବୁ ଆଜି 28 ତାରିଖରେ ଦାବିପତ୍ର ଦେବୁ, କିନ୍ତୁ ଆଜି ଆପଣଙ୍କୁ ପ୍ରେସ୍ ମାଧ୍ୟମରେ ଆମର ସମିତି ସଭ୍ୟ ସଭ୍ୟା ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ଦାବିପତ୍ର ଦିଆଯାଉଛି ଇଏ କାହାର ପର୍ସନାଲ ଜିନିଷ ନୁହଁ, ଇଏ ସମିତି ସଭ୍ୟ ପରିବାର ପାଇଁ ଆମକୁ ଦାବି ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ।
କେବେ ଦାବିପତ୍ର ଦେଲେ, କେବେ ରାଲି କରିବେ ବୋଲି କହୁଥିଲେ?
ଆମର 28 ତାରିଖ ସୋମବାର ସକାଳ 9ଟା ଭିତରେ ଆସିକି ସମସ୍ତଙ୍କୁ ପହଞ୍ଚିବା ପାଇଁ ଅନୁରୋଧ କରିବୁ।
ଯେଉଁ ଦାବି ଗୁଡ଼ିକ ରହିଛି ଆପଣଙ୍କର, ଯେଉଁ କହୁଥିଲେ 12 ଦଫା ଦାବି, ସେ ଦାବି ଗୁଡ଼ିକ କ'ଣ କ'ଣ?
12 ଦଫା ଦାବି ରହିଛି ଯେ ସରପଞ୍ଚକୁ ଯେଉଁ ଭଳିଆ ଆମ ସମ୍ବିଧାନରେ କ୍ଷମତା ଦିଆଯାଇଛି, ସେଇଭଳି ସମିତି ସଭ୍ୟମାନଙ୍କୁ ସେଇଭଳିଆ କ୍ଷମତା ଦିଆଯାଉ। ଆଉ ବିଭିନ୍ନ କାର୍ଯ୍ୟକ୍ରମରେ ଯେଉଁ NRGS କାମ ହେଉ କି ଯେକୌଣସି କାମ କାର୍ଯ୍ୟରେ ସେମିତି ସମିତି ସଭ୍ୟମାନଙ୍କର ହସ୍ତାକ୍ଷର ରହୁ।
କୁହାଯାଉଛି କି ଯେଉଁ ସମିତି ସଭ୍ୟମାନଙ୍କୁ ମାନେ ଦାନ୍ତ ନଥିବା ବାଘ, ଏଥିପାଇଁ କି ସେମାନେ ସରପଞ୍ଚ ସବୁ କାମ କରୁଛନ୍ତି, ସେମାନଙ୍କୁ ଅଣଦୃଷ୍ଟି ଦେଖାଯାଉଛି। ସମିତି ସଭ୍ୟମାନେ ସେ ଜାଗାକୁ ଯାଇପାରୁନାହାନ୍ତି କି ଯେଉଁମାନେ ଆସୁଛନ୍ତି ନିଜର ଦାବି ଜଣାଇବା ପାଇଁ, ସେମାନେ ସମିତି ସଭ୍ୟ ପାଖରେ ପହଞ୍ଚି ପାରୁନାହାନ୍ତି। ଏ ନେଇ କ'ଣ କହିବେ?
ଦେଖନ୍ତୁ, ସମିତି ସଭ୍ୟଙ୍କର କୌଣସି ରିଟିନ୍ ଅଧିକାର ନାହିଁ, ଯାହାକି ସେ କୌଣସି ଲୋକର ଗୋଟେ କାମ କରିଲା ବେଳକୁ ତାକୁ ସବୁଠି ଅବଷ୍ଟ୍ରାକ୍ସନ୍ ଅଛି। ବ୍ଲକ ଯିବ, ଚେୟାରମ୍ୟାନ୍ ସେଠି ରୋକିଲା, ସେଠି ପଞ୍ଚାୟତ ଯିବ, ସରପଞ୍ଚ ସେଠି ରୋକିଲା।
ଦେଖାଯାଉଛି ଯାହା ପଞ୍ଚାୟତ ଅଫିସ ଭିତରେ ବି ଗୋଟେ ସମିତି ସଭ୍ୟଙ୍କ ପାଇଁ ବସିବା ପାଇଁ ଚେୟାର ଖଣ୍ଡିଏ ବି ନାହିଁ।
ଚେୟାର ଖଣ୍ଡେ ନାହିଁ। କୌଣସି କାଗଜପତ୍ର ହେଉ, କୌଣସି ଲୋକ ମରିଗଲେ ତା'ର ଯଦି ଭତ୍ତା ହେଉ କିମ୍ବା ରାସନ କାର୍ଡ଼ ହେଉ, ସେଥିରେ ଦସ୍ତଖତ ସମିତି ସଭ୍ୟର ଦରକାର ନାହିଁ, କିନ୍ତୁ ସରପଞ୍ଚର ଯେଉଁ ଦରକାର ହେଉଛି, ସେଇଭଳିଆ ଅଧିକାର ଆମକୁ ଦରକାର।
ଇନ୍ଦ୍ର ଦାସ, ମୁଁ ସମିତି ସଭ୍ୟ ଅଛି, କଣାସ ବ୍ଲକ, ପୁରୀ ଜିଲ୍ଲା।
ଆମେ ଶୁଣୁଛୁ ସମିତି ସଭ୍ୟମାନେ ଅଲ୍ ଓଡ଼ିଶାର ସବୁ ସମିତି ସଭ୍ୟମାନେ ଧାରଣାକୁ ଓହ୍ଲେଇବେ, ରାଲି କରିବେ, ଆଉ ମଧ୍ୟ ସେମାନେ ବିକ୍ଷୋଭ କରିବେ ବୋଲି ଜଣାପଡ଼ୁଛି। କ'ଣ ପାଇଁ ଆପଣ କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ କ୍ଷୋଭ ଅଛି, କାହିଁକିନା ଆମେ ଆଜ ସରପଞ୍ଚଙ୍କ ଭଳି ଆମେ ମଧ୍ୟ ମ୍ୟାଣ୍ଡେଟ୍ ପାଇଛୁ ପବ୍ଲିକଙ୍କ ଠାରୁ। କିଏ 3000 ଜିତିଲେ, କିଏ 5000 ଭୋଟରେ ସମସ୍ତେ ଜିତିଛନ୍ତି। ତେଣୁ ପବ୍ଲିକ ନିଶ୍ଚିତ ଭାବେ ମାନେ କିଛି ଆଶା ରଖୁଛନ୍ତି, ସେଥିପାଇଁ ବି ସରପଞ୍ଚ ଏବଂ ସମିତି ସଭ୍ୟ ସମସ୍ତଙ୍କୁ ମ୍ୟାଣ୍ଡେଟ୍ ଦେଇଛନ୍ତି। ଦ୍ୱିତୀୟ କଥା ହେଉଛି, ଆମେ ମ୍ୟାଣ୍ଡେଟ୍ ପାଇଲା ପରେ ଆଜ ଏ ଲୋକ ପ୍ରତିନିଧି ଆମର ସେତିକି ଆମେ ଜାଣିନୁ, ମାନେ what is our rights and for which have been elected. ଆମେ କ'ଣ ପାଇଁ ଇଲେକ୍ଟେଡ଼ ହେଇଛୁ, ଆମର କ'ଣ ଅଧିକାର ଅଛି ଏବଂ ଆମେ କ'ଣ କରିବା କଥା, ଆମର ସାମ୍ବିଧାନିକ ଅଧିକାର କ'ଣ, ଆମକୁ ସମ୍ପୂର୍ଣ୍ଣ ଭାବେ ସେଠୁ ଦୂରେଇ ଦିଆଯାଉଛି। କାହିଁକିନା ଯେଉଁଭଳି ଭାବେ ସରପଞ୍ଚମାନଙ୍କୁ ଅଧିକାର ମିଳୁଛି ଏବଂ ଯେଉଁଭଳି ସେମାନେ ପ୍ରତ୍ୟେକ କଥାର ଉପଯୋଗ କରୁଛନ୍ତି, ଆମକୁ ସମ୍ପୂର୍ଣ୍ଣ ଭାବେ ସେଠୁ ଅଣଦେଖା କରାଯାଉଛି, ଆମକୁ କେହି ପଚାରୁନାହାନ୍ତି। ଯେମିତିକି ଆମେ ଟିକେ ପୂର୍ବରୁ ଭାଇ କହୁଥିଲେ ଯେ ଆମେ ସେଠି ଗଲା ପରେ ସେଠି ମାନେ ଆଜି ଆପଣ ପଞ୍ଚାୟତ ସମିତି ଯାଆନ୍ତୁ କି ନହେଲେ ଆପଣ ଗ୍ରାମ ପଞ୍ଚାୟତ ଦେଖନ୍ତୁ, ଆମ ପାଇଁ ଖଣ୍ଡେ ଚେୟାର ଖଣ୍ଡେ ନାହିଁ, ଆମେ ଜାଣିନୁ କ'ଣ କେଉଁଠି ବସିବୁ। ସେମାନେ କିଛି ହେଲେ, ସେମାନେ କୌଣସି ଗୋଟେ କାର୍ଯ୍ୟ ହେଲେ ପ୍ରଥମେ ସରପଞ୍ଚଙ୍କୁ ଡକାଯାଉଛି, କରିବା ସମିତି ସମିତିକୁ ଡକାଯାଉନି। ଆମେ କହିବାର ତ ଆମକୁ ବି ଇଲେକ୍ଟେଡ଼ କରାଯାଇଛି ନା, ଆମେ ବି ମ୍ୟାଣ୍ଡେଟ୍ ପାଇଛୁ ପବ୍ଲିକଙ୍କ ଠାରୁ, so you should be give importance as like sarpanch. କିନ୍ତୁ ଆମକୁ ଅବହେଳା କ'ଣ ପାଇଁ କରାଯାଉଛି? ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମର ପରିଚୟ କ'ଣ, ଆମର କ୍ଷମତା କ'ଣ, ଆମେ କ'ଣ କରିବା ଉଚିତ ଏବଂ ଆମର ଯେଉଁ ପଦବୀର ଇମ୍ପୋର୍ଟାନ୍ସଟା କ'ଣ। ସେଥିପାଇଁ ଆନ୍ଦୋଳନ ହେଉଛି ଏବଂ ସମସ୍ତଙ୍କୁ ସେଥିପାଇଁ ଡକାଯାଇଛି ଏବଂ ସାମିଲ ହେବେ। ଆମେ ଏଇଠୁ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣେଇବୁ ଏବଂ ମୁଖ୍ୟମନ୍ତ୍ରୀ ଆମଙ୍କ କଥା ଶୁଣନ୍ତୁ ଏବଂ ଆପଣଙ୍କ ମାଧ୍ୟମରେ ଯାଉ ଯେ ଆମର ପ୍ରକୃତ ପରିଚୟ କ'ଣ ଏବଂ ଆମେ କାହିଁକି ଇଲେକ୍ଟେଡ଼ ହେଇଛୁ। ଧାରଣା ଏଇଟା 28 ତାରିଖରେ ଅଛି। 28 ତାରିଖରେ ଆମେ ଆମର ଦାବି ଯେଉଁ 12 ଦଫା ଦାବି ଅଛି, ଆମେ ଏଠୁ ମାଷ୍ଟର କ୍ୟାଣ୍ଟିନ୍ରୁ ଇଏ କରିବୁ, ଲୋୟର PMGରେ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଦେବୁ ଏବଂ ତାଙ୍କ ସହିତ ଆଲୋଚନା କରିବୁ ଏବଂ ଆମେ ଜଣାଇବାକୁ ଚାହୁଁଛୁ ଯେ ସେମାନେ ଜାଣନ୍ତୁ ଆମ ବିଷୟରେ ଟିକେ। ଦେଖନ୍ତୁ, ଅଲ୍ ଓଡ଼ିଶାରେ ଯେତେ ସମିତି ସଭ୍ୟ ଭାଇ ଭଉଣୀମାନେ ଅଛନ୍ତି, more than 6795, ସେମାନେ ସମସ୍ତେ ଆସିବେ ସେଦିନ ଏବଂ ଆମେ ସମସ୍ତେ ମଧ୍ୟ ଏକ ସାଥିରେ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଆମ ବିଷୟରେ ଆମେ ଜଣାଇବୁ।